ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ମୁଁ ଆଜି ଆପଣଙ୍କୁ ମୋବାଇଲରେ ଜାଣନ୍ତୁ, ମୋବାଇଲରେ ଆମେ କେଉଁ ୱାଲପେପର କିମ୍ବା କେଉଁ ଟାଇପ୍ର ସ୍କ୍ରିନ୍ ସେଭର ରଖିବା ଯାହା ଆମର ଲାଇଫ୍ର ପର୍ପସ୍କୁ ଆଚିଭ୍ କରିବାରେ ହେଲ୍ପ କରୁଥିବ। ଯେମିତି କାହାକୁ ମ୍ୟାରେଜ୍ର ପ୍ରୋବ୍ଲେମ୍ ଅଛି, କାହାକୁ ହେଲ୍ଥର ପ୍ରୋବ୍ଲେମ୍ ଅଛି, କାହାକୁ ମନିର ପ୍ରୋବ୍ଲେମ୍ ଅଛି, କାହାକୁ ଜବ୍ର ପ୍ରୋବ୍ଲେମ୍ ଅଛି ଏବଂ ଲାଇଫ୍ରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ। ତେବେ ଆମେ ଅଜାଣତରେ ମଝିରେ ମଝିରେ ଏମିତି କିଛି ଗୋଟେ ୱାଲପେପର ଆମ ମୋବାଇଲରେ ସେଟ୍ କରିଥାନ୍ତି, ଯାହାକୁ ଆମେ ସକାଳେ ଉଠିଲେ ସେ ୱାଲପେପର ଦେଖନ୍ତି ଏବଂ ରାତିରେ ଶୋଇବା ପୂର୍ବରୁ ବି ସେଇ ୱାଲପେପର ହିଁ ଦେଖିକି ଶୁଅନ୍ତି। ଯଦି ସେଇ ୱାଲପେପର ଆମର ପର୍ପସ୍ ସହିତ କିମ୍ବା ଆମେ ଯେଉଁ ଡିଜାୟାର ରଖୁଛନ୍ତି କିମ୍ବା ଯାହା ପାଇବାକୁ ଚାହୁଁଛନ୍ତି, ଯଦି ତାର ଏନର୍ଜି ଆପଣଙ୍କର ପର୍ଟିକୁଲାର ଗୋଲ୍ର ଏନର୍ଜି ସହିତ ମ୍ୟାଚ୍ ନ କରୁଥିବ, ତେବେ ଆପଣଙ୍କର ଡିଜାୟାର ଫୁଲଫିଲମେଣ୍ଟରେ ଲେଟ୍ ହେଉଥିବ କିମ୍ବା ହୋଇପାରୁନଥିବ। ତେବେ ଆମକୁ କ'ଣ କରିବାର ଅଛି ଏବଂ ଆମେ କ'ଣ କଲେ ଆମେ ଲାଇଫ୍ରେ ଯାହା ସ୍ୱପ୍ନ ଦେଖୁଛନ୍ତି, ଆମେ ଯାହା ପାଇବାକୁ ଚାହୁଁଛନ୍ତି, ଆମେ ସେଇଭଳି ୱାଲପେପର ଯଦି ସେଟ୍ କରିପାରିବା, ଆମ ପାଖକୁ ସେଇ ଜିନିଷ ଆମ ପାଖକୁ ଆସିବା ବହୁତ ସୁବିଧା ହେବ ଏବଂ ଆମେ ତାହାକୁ ଖୁବ୍ ଶୀଘ୍ର ହାସିଲ କରିପାରିବା। ତେବେ ଜାଣନ୍ତୁ କି ୱାଲପେପରକୁ ଆମେ କେମିତି ବ୍ୟବହାର କରିବା ଏବଂ କେଉଁ କେଉଁ ୱାଲପେପର ଆମ ମୋବାଇଲରେ ନ ରହିବା ଦରକାର ଏବଂ କେଉଁ କେଉଁ ୱାଲପେପର ଶୁଭ ୱାଲପେପର ବୋଲି କୁହାଯାଏ, ଚାଲନ୍ତୁ ଜାଣିବା। ତେବେ ସକାଳୁ ଉଠିବା ପରଠୁ ଆମେ ରାତି ଶୋଇବା ପର୍ଯ୍ୟନ୍ତ ଆମେ ସକାଳୁ ଉଠିଲେ ଆଗେ ମୋବାଇଲକୁ ଦେଖନ୍ତି, ମୋବାଇଲରେ କ'ଣ ମେସେଜ୍ ଆସିଛି, କ'ଣ ହ୍ୱାଟ୍ସଆପ୍ରେ ଆସିଛି, କ'ଣ ସୋସିଆଲ ମିଡ଼ିଆରେ ଆସିଛି। ତେବେ ମୋବାଇଲକୁ ଖୋଲୁ ଖୋଲୁ ଆମକୁ ଆଗେ କ'ଣ ଦେଖାଯାଏ ନା ୱାଲପେପର ଦେଖାଯାଏ। ଇଭେନ୍ ରାତିରେ ଯେତେବେଳକୁ ଶୋଉଛନ୍ତି ବି ଆମେ ଆମ ଆଖିରେ ସେଇ ୱାଲପେପରର ପିକ୍ଚର ମିନିମମ୍ ଗୋଟେ ଦିନରେ 100 ଥର ପଡ଼ୁଥିବ। ତେବେ ଜାଣନ୍ତୁ, ଯଦି ଆମେ ଗୋଟେ ଦିନରେ ମୋବାଇଲକୁ 100 ଥର ଦେଖୁଛନ୍ତି ଏବଂ ସେଇ ୱାଲପେପରକୁ ଦେଖୁଛନ୍ତି, ତେବେ ସେଇ ୱାଲପେପର ଭିତରେ କେତେ ଏନର୍ଜି ଅଛି ଏବଂ ଯଦି ଆମେ ସେଇ ଏନର୍ଜିରେ ଆମର ପର୍ପସ୍ ଆଟାଚ୍ କରିଦେଇପାରିବା, ତେବେ ଜାଣନ୍ତୁ କି ଆମର ଲାଇଫ୍ରେ ଯେଉଁ ଫୁଲଫିଲମେଣ୍ଟ ଆମେ ପାଇବାକୁ ଚାହୁଁଛନ୍ତି, ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆମେ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚୟ ଆସିବ ହିଁ ଆସିବ। ତ ବିନା ଡେରି କରି ଚାଲନ୍ତୁ ଜାଣିବା କି ଆମେ କେଉଁ କେଉଁ ପର୍ପସ୍ ପାଇଁ କେଉଁ କେଉଁ ୱାଲପେପର ରଖିପାରିବା। ତେବେ ପ୍ରଥମ ବତେଇବି ହେଉଛି ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ମ୍ୟାରେଜ୍ ଠିକ୍ ହୋଇପାରୁନି କିମ୍ବା ଯଦି ଆପଣଙ୍କର ଲଭ୍ ଅଛି ଏବଂ ଲଭ୍ରେ ବ୍ରେକଅପ୍ ହୋଇଯାଇଛି କିମ୍ବା ଲଭ୍ରେ ସମ୍ବନ୍ଧ ଠିକ୍ ନାହିଁ, ତେବେ ଆପଣ କେଉଁ ଟାଇପ୍ର ଜିନିଷକୁ ୱାଲପେପର ରଖିପାରିବେ ନା ରେଡ଼୍ କଲର୍ର ରୋଜ୍ କିମ୍ବା କୌଣସି ଗୋଟେ ଲାଲ ରଙ୍ଗର ଫୁଲକୁ ଆପଣ କ'ଣ କରିବେ ନା ମୋବାଇଲରେ ରଖିପାରିବେ। ଲାଲର ଆପଣ ଲୋଟସ୍ ରଖିପାରିବେ, କଇଁ ଫୁଲ ରଖିପାରିବେ, ଲାଲ କଲର୍ର ଯେକୌଣସି ଫୁଲ ଆପଣ ମୋବାଇଲରେ ରଖିପାରିବେ। ତା ଫଳରେ କ'ଣ ହେବ ନା ରେଡ଼୍ କଲର୍ର ଏନର୍ଜି କୁହାଯାଏ ହେଉଛି ଲଭ୍ର ଏନର୍ଜି ଏବଂ ରେଡ଼୍ କଲର୍ର ଫୁଲକୁ କୁହାଯାଏ ଲଭ୍ର ଫୁଲ। ଆମେ ଯେମିତିକି କାହାକୁ ଯଦି ଆମେ ଆପ୍ରୋଚ୍ କରୁଛନ୍ତି ଲଭ୍ର କିମ୍ବା ଯଦି ଆମେ କାହାକୁ ପ୍ରପୋଜ୍ କରୁଛନ୍ତି, ତାହେଲେ ଆମେ କ'ଣ କରନ୍ତି ନା ରେଡ଼୍ କିମ୍ବା ପିଙ୍କ କଲର୍ର ଗୋଲାପ ଫୁଲ ଆମେ ତାକୁ ଦିଅନ୍ତି। କାହିଁକି? କାରଣ ସେଇ ଗୋଲାପ ଫୁଲକୁ ମନା କରିବା ବହୁତ କଷ୍ଟ ଏବଂ ତା ଭିତରେ ଏମିତି ପଜିଟିଭ୍ ଏନର୍ଜି ଥାଏ କି ଜଣକୁ ହଁ କହିବାକୁ ବାଧ୍ୟ କରେ। କାହିଁକି ହ୍ୱାଇଟ୍ ଗୋଲାପ ଫୁଲ ଦିଆ ହୁଏନି? କାରଣ ହ୍ୱାଇଟ୍ ଗୋଲାପ ଫୁଲରେ ଫ୍ରେଣ୍ଡସିପ୍ର ଏନର୍ଜି ଅଛି, ଶାନ୍ତିର ଏନର୍ଜି ଅଛି, କିନ୍ତୁ ହ୍ୱାଇଟ୍ ଗୋଲାପ ଫୁଲରେ ଲଭ୍ର ଏନର୍ଜି ନାହିଁ। ତେଣୁକରି ରେଡ଼୍ କଲର୍ର କୌଣସି ବି ଗୋଟେ ଫୁଲକୁ ଯଦି ଆପଣ ୱାଲପେପରରେ ରଖୁଛନ୍ତି, ତେବେ ଜାଣନ୍ତୁ କି ଯଦି ମ୍ୟାରେଜ୍ରେ ଡିଲେ ହେଉଥିବ କିମ୍ବା ଯଦି ରିଲେସନ୍ ଗ୍ୟାପ୍ ହେଉଥିବ କିମ୍ବା ରିଲେସନ୍ରେ କିଛି ପ୍ରୋବ୍ଲେମ୍ ଥିବ, ତାହା ବହୁତ ଶୀଘ୍ର as soon as possible sort out ହୋଇପାରିବ। ତେବେ ଚାଲନ୍ତୁ ଦ୍ୱିତୀୟ ଟିପ୍ସକୁ ଯିବା। ତେବେ ରିଲେସନସିପ୍ ଏବଂ ମ୍ୟାରେଜ୍କୁ ଯଦି ଆପଣ ସତରେ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣ କପୁଲଙ୍କର ଫଟୋ ବି ରଖିପାରିବେ। ତାହା ବି କେଉଁ କପୁଲ ନା ସକ୍ସେସଫୁଲ୍ କପୁଲ, ଯେମିତିକି କୌଣସି ସେଲିବ୍ରିଟି ଯେଉଁମାନେ ବହୁତ ଦିନ ହେବ ହାପି ଆଣ୍ଡ ଜୟଫୁଲ୍ ରିଲେସନସିପ୍ରେ ପରସ୍ପର ସହିତ ରହି ଆସିଛନ୍ତି। ଯଦି ଆପଣଙ୍କର ଫାଦର ମଦର ବି ଇଭିନ୍ ଯଦି ପରସ୍ପର ସହିତ ସୁଖରେ ବହୁତ ଦିନ ହେବ ରହି ଆସୁଛନ୍ତି, ତେବେ ଆପଣ ନିଜର ବାପା ମାଆଙ୍କର ଫଟୋ ମଧ୍ୟ ଆପଣ ୱାଲପେପରରେ ରଖିପାରିବେ, ଯାହାଫଳରେ ଆପଣ ତାଙ୍କ ଭିତରେ ଯେଉଁ ଲଭ୍ ଏକ୍ସଚେଞ୍ଜ, ତାଙ୍କ ଭିତରେ ଯେଉଁ ଇମୋସନାଲ୍ କଣ୍ଟାକ୍ଟ ଏବଂ କନେକ୍ଟିଭିଟି ଅଛି, ସେଇ କନେକ୍ଟିଭିଟିର ଏନର୍ଜିକୁ ନିଜ ପାଖକୁ ଆପଣ ଆଟ୍ରାକ୍ଟ କରିପାରିବେ। ତେଣୁ ଆପଣ ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ କିମ୍ବା ସକ୍ସେସଫୁଲ୍ ରିଲେସନସିପ୍ କିମ୍ବା ସକ୍ସେସଫୁଲ୍ କପୁଲଙ୍କର ଫଟୋକୁ ଆପଣ ୱାଲପେପର ଯଦି ସେଟ୍ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଲଭ୍ର ବ୍ରେକଅପ୍ ସର୍ଟ ଆଉଟ୍ ହେବା ଏବଂ ଆପଣଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ଦୂର ହେବାରେ ବେଶୀ ସମୟ ଲାଗିବନି। ତେଣୁକରି କପୁଲ ଫଟୋ ଆପଣ ରଖିବା ଆରମ୍ଭ କରନ୍ତୁ। ତେବେ ଯଦି ଆପଣଙ୍କର ବିଜନେସ୍ରେ ପ୍ରୋବ୍ଲେମ୍ ଚାଲିଛି ଏବଂ ଆପଣଙ୍କ ସେଲ୍ସର ଭଲ୍ୟୁମ୍ ଇନକ୍ରିଜ୍ କରିବାର ଅଛି, ଯଦି ଆପଣ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି କିମ୍ବା ଯଦି ଆପଣ ନେଟୱାର୍କ ମାର୍କେଟିଂରେ ନିଜର ଡାଉନଲାଇନ୍କୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି କୌଣସି ଗୋଟେ ଏନର୍ଜି ଆପଣଙ୍କୁ ଅଟକାଉଛି ଆପଣଙ୍କର ସମୃଦ୍ଧିରୁ, ତେବେ ଆପଣ କ'ଣ କରିପାରିବେ ନା ହେଲ୍ପିଂ ହ୍ୟାଣ୍ଡର ଫଟୋ ଦେଖନ୍ତୁ। ଯେମିତିକି ହେଲ୍ପିଂ ହ୍ୟାଣ୍ଡର ଫଟୋ ଏଇ ସ୍କ୍ରିନ୍ରେ ଦିଆଯାଇଛି, ଏଇଭଳି ଗୋଟେ ହେଲ୍ପିଂ ହ୍ୟାଣ୍ଡ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ସେଇଭଳି ଗୋଟେ ଇମେଜକୁ ଡାଉନଲୋଡ଼ କରିବେ ଏବଂ ତାହାକୁ ଆପଣ କ'ଣ କରିବେ ନା ୱାଲପେପରରେ ସେଟ୍ କରନ୍ତି। ହେଲ୍ପିଂ ହ୍ୟାଣ୍ଡର ମାନେ କ'ଣ ନା from every side you are getting cooperation, ମାନେ ପ୍ରତି ଦିଗରୁ ଆପଣଙ୍କ ପାଖକୁ ସାହାଯ୍ୟର ସହାୟତାର ହାତ କେହି ନା କେହି ବନ୍ଧୁ ଆପଣଙ୍କ ପାଖକୁ ବଢ଼ାଉଛନ୍ତି, ଯାହାଫଳରେ କ'ଣ ହେବ ନା ଆପଣ ସେଲ୍ସରେ କିମ୍ବା ବିଜନେସ୍ରେ କିମ୍ବା ଆପଣଙ୍କ ଜବ୍ରେ ଗ୍ରୋଥ୍ କରିପାରିବେ। ଆପଣଙ୍କର ଯେଉଁଭଳି ଜବ୍ ଦରକାର, ଯେଉଁ ଭଳିଆ ବିଜନେସ୍ ଦରକାର କିମ୍ବା ଯେଉଁ ଭଳିଆ ସେଲ୍ସ ଭଲ୍ୟୁମ୍ ଦରକାର କି ଯେଉଁ ଭଳିଆ ଟଙ୍କା ମଧ୍ୟ ଦରକାର, ଆପଣ ହେଲ୍ପିଂ ହ୍ୟାଣ୍ଡର ଫଟୋକୁ ୱାଲପେପରରେ ଲଗେଇକି ଆପଣଙ୍କ ଲାଇଫ୍ରେ ସମୃଦ୍ଧି କରାଇପାରିବେ। ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ଆସିଲା ମନି।
ତ ଟଙ୍କା ଯଦି ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ କେଉଁ ସିମ୍ବଲକୁ ଆମେ ୱାଲପେପରରେ ସେଟ୍ କରିପାରିବା ନା ସିଟିଂ ପୋଶ୍ଚରରେ ଥିବା ଲକ୍ଷ୍ମୀଙ୍କର ପ୍ରତିମା, ମାନେ ଲକ୍ଷ୍ମୀ କମଳ ଉପରେ ବସିଥିବେ, ବସିଥିବା ସିଟିଂ ପୋଶ୍ଚରରେ ଲକ୍ଷ୍ମୀଙ୍କର ଫଟୋକୁ ଆପଣ କ'ଣ କରିପାରିବେ ନା ମୋବାଇଲରେ ଲଗେଇ ପାରିବେ ୱାଲପେପର ଆକାରରେ। ଏବଂ ଆଉ କ'ଣ ଲଗେଇ ପାରିବେ ନା ଝରୁଥିବା କଏନ୍, ଗୋଲ୍ଡେନ୍ କଲର୍ର କଏନ୍ ହଉ କିମ୍ବା ସିଲଭର କଲର୍ର କଏନ୍ ହଉ, ମୋତେ ତ କଏନ୍ ବହୁତ ପସନ୍ଦ ଏବଂ କଏନ୍ର ପିକ୍ଚର ମୁଁ ପ୍ରାୟତଃ ୱାଲପେପରରେ ରଖେ। ତେବେ ଝରୁଥିବା କଏନ୍, ମିନ୍ସ ଖସି ପଡ଼ୁଥିବା କଏନ୍ ହେଉଛି ଆପଣ ଯଦି ମୋବାଇଲର ୱାଲପେପରରେ ରଖୁଛନ୍ତି ଏବଂ ପ୍ରତିଦିନ ଯଦି ଆପଣ 8-10 ଥର ବି ଦେଖୁଛନ୍ତି ନା, ତେବେ ଆପଣଙ୍କ ପାଖକୁ କେଉଁ ନା କେଉଁ ସୋର୍ସରୁ ଟଙ୍କାର ଧାରା ପ୍ରବାହିତ ହେବା ଆରମ୍ଭ ନିଶ୍ଚୟ ହେବ। ତେଣୁକରି କଏନ୍ର ଫଟୋ ରଖିପାରିବେ, ମା ଲକ୍ଷ୍ମୀଙ୍କ ଫଟୋ ରଖିପାରିବେ, କିମ୍ବା ଆପଣ ଆଉ ଗୋଟେ କାମ କରିପାରିବେ, ଶ୍ରୀମ ବ୍ରିଜେ ମନ୍ତ୍ରକୁ ଲେଖିବେ ଗୋଟେ ପେପରରେ, ଶ୍ରୀମ ବ୍ରିଜେ ମନ୍ତ୍ର ଲେଖିବେ ଏବଂ ଶ୍ରୀମ ବ୍ରିଜେ ମନ୍ତ୍ରକୁ ଆପଣ କ'ଣ କରିବେ ନା ଫଟୋ କ୍ଲିକ୍ କରିନେବେ କିମ୍ବା ସ୍କ୍ରିନସଟ୍ ଲଗେଇ ନେବେ। ସ୍କ୍ରିନସଟ୍ କରିକି ଆପଣ କ'ଣ କରିବେ ନା ତାହାକୁ ମଧ୍ୟ ଆପଣ ନିଜର ୱାଲପେପରରେ ସେଟ୍ କରନ୍ତୁ। ସେଇ ମନ୍ତ୍ର ଆପଣ ଯଦି ଦେଖୁ ମଧ୍ୟ ଅଛନ୍ତି, ଆପଣଙ୍କ ବଡିକୁ ଲକ୍ଷ୍ମୀଙ୍କର ଭାଇବ୍ରେସନ୍ ନିଶ୍ଚୟ ଆଟ୍ରାକ୍ଟ ହେଇ ଆସିବ। ତେଣୁକରି ଶ୍ରୀମ ବ୍ରିଜ ମନ୍ତ୍ରକୁ ଫଟୋ ଉଠେଇ ନିଜର ମୋବାଇଲ ୱାଲପେପରରେ ନିଶ୍ଚୟ ରଖନ୍ତୁ, ଦେଖିବେ ଆପଣଙ୍କ ପାଖକୁ ସମୃଦ୍ଧି ଏବଂ ଟଙ୍କାର ସୋର୍ସ ଆଟ୍ରାକ୍ଟ ହୋଇ ନିଶ୍ଚୟ ଆସିବ। ତେବେ ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥ ପାଇଁ ଗୋଟେ ଗଛର ନାଁ କହିବି, ବାଉଁଶ ଗଛର ଫଟୋ। ଯଦି ଘରେ କାହାର ଦେହ ଖରାପ ଅଛି, ଏବେ ତ କୋଭିଡ଼ ସିଚୁଏସନ୍ ଚାଲିଛି ଏବଂ ଘର ଘରକା ଦେହ ଖରାପ ସମସ୍ତଙ୍କର ରହୁଛି, ତେବେ ଯଦି ଘରେ କାହାର ଦେହ ଖରାପ ଅଛି ଏବଂ ଆପଣ ତାଙ୍କୁ ହେଲ୍ଥର ହିଲିଂ ଏନର୍ଜି ଦେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ମୋବାଇଲ ତଥା ଅନ୍ୟମାନଙ୍କ ମୋବାଇଲ ଏବଂ ଯାହାର ଦେହ ଖରାପ ହୋଇଛି ତାର ମୋବାଇଲରେ ମଧ୍ୟ ଆପଣ ବାଉଁଶର ଗଛର ଫଟୋ ରଖିବେ। ମିନ୍ସ ବହୁତ ସାରା ବାଉଁଶ ବୁଦା ହଉ କିମ୍ବା ଗୋଟିଏ ବାଉଁଶ ହଉ, କିଛି ବି ଗୋଟେ ବାଉଁଶ, ଗ୍ରୀନ୍ କଲର୍ର ବାଉଁଶ ଫଟୋ ଆପଣ ରଖିବେ, ଦେଖିବେ ତାଙ୍କର ହେଲ୍ଥ ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ଏବଂ ଘରେ ଯଦି ହେଲ୍ଥର ଏଗେନଷ୍ଟରେ କିଛି ଅପୋଜିସନ୍ ଏନର୍ଜି ଯଦି କାମ କରୁଥିବ, ଖୁବ୍ ଶୀଘ୍ର ତାହା ମଧ୍ୟ ଦୂରେଇ ଯିବ ଏବଂ ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଠିକ୍ ହୋଇଯିବ। ତେବେ ଯଦି ଆପଣଙ୍କ ଜୀବନରେ ମେଣ୍ଟାଲ ପିସ୍ ନାହିଁ କିମ୍ବା ଯଦି ଆପଣ ଡିପ୍ରେସନର ଶିକାର ହେଉଛନ୍ତି, ଏନ୍ଜାଇଟିର ଶିକାର ହେଉଛନ୍ତି କିମ୍ବା ଯଦି ଆପଣ ମାନସିକ ଶାନ୍ତି ଚାହୁଁଛନ୍ତି, ତେବେ ମାନସିକ ଶାନ୍ତି ପାଇଁ ଆପଣ କ'ଣ କରିପାରିବେ ନା ସନଫ୍ଲାୱାର ଅର୍ ସୂର୍ଯ୍ୟମୁଖୀ ଫୁଲ, ହଳଦିଆ କଲର୍ର ସନଫ୍ଲାୱାରରେ, ସୂର୍ଯ୍ୟମୁଖୀ ଫୁଲରେ ଏମିତି ସବୁ ଏନର୍ଜି ଅଛି, ଯେଉଁ ଏନର୍ଜି କ'ଣ କରିବ, ଯେଉଁ କଲର୍ କ'ଣ କରିବ ନା ଆପଣଙ୍କର ମେଣ୍ଟାଲ ଡିଜିଜ୍ କିମ୍ବା ମେଣ୍ଟାଲ ଡିଜାବିଲିଟିକୁ ମଧ୍ୟ ଦୂର କରିପାରିବ ଏବଂ ଆପଣଙ୍କ ଲାଇଫରେ ମେଣ୍ଟାଲ ପିସ୍କୁ ଆଟ୍ରାକ୍ଟ କରିବ, ମାନସିକ ଶାନ୍ତି ନିଶ୍ଚୟ ଏଷ୍ଟାବ୍ଲିଶ ହେଇପାରିବ। ତେବେ ଯଦି ଆପଣ ଜଣେ ଏଣ୍ଟରପ୍ରିନିୟର କିମ୍ବା ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ଜବ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତେବେ ଲାଇଫରେ ଆପଣଙ୍କୁ ବହୁତ ସାରା କନଫିଡେନ୍ସ ଦରକାର ପଡ଼େ। ତେବେ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ, ଇଣ୍ଟରଭ୍ୟୁରେ ରେଜଲ୍ଟ ପାଇବା ପାଇଁ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ କିମ୍ବା ଲାଇଫରେ କ୍ୟାରିୟରରେ ବହୁତ ମାତ୍ରାରେ ସକ୍ସେସ୍ ପାଇଁ ଆପଣ କ'ଣ କରିପାରିବେ? ସନରାଇଜ୍ର ଫଟୋ ଲଗେଇବେ, ତାହା ବି ମୁକ୍ତ ଆକାଶରେ, ମାନେ ଗୋଟେ ଖୋଲା ଆକାଶ ଥିବ, ସେଇଥିରେ ସୂର୍ଯ୍ୟ ଉଦୟ ହେଉଥିବାର ଫଟୋ ଲଗେଇବେ। ମାନେ କ'ଣ ଥିବ ନା ସେଠି ପାହାଡ଼ ପର୍ବତ ନଥିବ। ପାହାଡ଼ ପର୍ବତ ହେଉଛି ନକାରାତ୍ମକ, କାରଣ ତାହା ସଂଘର୍ଷର ପ୍ରତୀକ ଏବଂ ଗୋଟେ ମୁକ୍ତ ଆକାଶରେ ସନରାଇଜ୍ ହେଉଛି ଜୀବନରେ ନ୍ୟୁ ଷ୍ଟାର୍ଟର ପ୍ରତୀକ। ତେଣୁକରି ଗୋଟେ ମୁକ୍ତ ଆକାଶରେ ସନରାଇଜ୍ର ଫଟୋ ଯଦି ଆପଣ ୱାଲପେପରରେ ଲଗାଉଛନ୍ତି, ତେବେ ଜାଣନ୍ତୁ ଲାଇଫରେ ବହୁତ ସାରା ଗ୍ରୋଥ୍ ଆସିବ, କ୍ୟାରିୟର ବହୁତ ସାରା ଗ୍ରୋଥ୍ ଆସିବ ଏବଂ କ୍ୟାରିୟରରେ କନଫିଡେନ୍ସ ବିଲ୍ଡଅପ୍ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ମୁଁ ବତେଇବି କି କେଉଁ କେଉଁ ଫଟୋ ଆମକୁ ୱାଲପେପରରେ ରଖିବା ଉଚିତ ନୁହଁ। ଯେମିତିକି ମୁଁ ୟା ପୂର୍ବରୁ ଅଲରେଡ଼ି କହିସାରିଛି କି ମାଉଣ୍ଟେନ୍ର ଫଟୋ ରଖିବେନି, ପାହାଡ଼ ପର୍ବତ ଏବଂ ସମୁଦ୍ରର ମଧ୍ୟ ଫଟୋ ଆପଣ ରଖିବେନି, କାରଣ ସମୁଦ୍ର ହେଉଛି ଭୟଙ୍କର। ସମୁଦ୍ର ଯେତେବେଳକୁ କରାଳ ରୂପ ନିଏ, ତାହା ବହୁତ ଡିଭାଷ୍ଟେସନ୍ କରେ, ମିନ୍ସ ବହୁତ ଡେଷ୍ଟ୍ରକ୍ସନ୍ କରେ। ତେବେ ସମୁଦ୍ର ହଉ, ପାହାଡ଼ ପର୍ବତ ଯେହେତୁ ସଂଘର୍ଷର ପ୍ରତୀକ, ପାହାଡ଼ ପର୍ବତର ଫଟୋ ରଖିବେନି। ଦୁଇ ଜଣ କୁସ୍ତି କରୁଥିବା ମଲ୍ଲଯୋଦ୍ଧା କିମ୍ବା ଯେମିତି ରେସଲରମାନଙ୍କର ଫଟୋ ରଖନ୍ତି, ସ୍ମାକଡାଉନର ଯେଉଁ ସବୁ ଷ୍ଟାର ଥାନ୍ତି ତାଙ୍କ ଫଟୋ ରଖନ୍ତି, ଯେଉଁମାନେ ଫିଜିକାଲି ପରିଶ୍ରମ କରୁଥାନ୍ତି ଏବଂ ସଂଘର୍ଷ କରୁଥାନ୍ତି, ସଂଘର୍ଷର ଫଟୋ ରଖିବେନି। କାରଣ ଯଦି ସେଇ ଫଟୋ ଆପଣ ପ୍ରତିଦିନ ଦେଖୁଛନ୍ତି, ତେବେ ଆପଣ ସଫଳତା ପାଇବା ବଦଳରେ ଆପଣ ସଂଘର୍ଷରେ ହିଁ ଜୀବନ ପଳାଇବ। ତେଣୁକରି ସଂଘର୍ଷ କରୁଥିବା ଲୋକଙ୍କର ଫଟୋ ରଖିବେନି, ସ୍ପୋର୍ଟି ଲୋକଙ୍କ ଫଟୋ ରଖିବେନି, ସ୍ପୋର୍ଟସ୍ ଖେଳୁଥିଲା ଭଳିଆ ଲୋକଙ୍କର ଫଟୋ ରଖିବେନି, କାରଣ ତାହା ପରିଶ୍ରମର ପ୍ରତୀକ। ମଣିଷ ଜନ୍ମ ହେଇନି କି ଖାଲି ପରିଶ୍ରମ କରିବା ପାଇଁ, ମଣିଷ ସକ୍ସେସ୍ ଆଚିଭ୍ କରିବା ପାଇଁ ଏବଂ ଖୁସିରେ ରହିବା ପାଇଁ ଜନ୍ମ ହୋଇଛି। ତେଣୁକରି ଖୁସି କଲା ଭଳି, ମନକୁ ଶାନ୍ତ କଲା ଭଳି ଫଟୋ ଆପଣଙ୍କର ୱାଲପେପରରେ ରହିବା ଦରକାର। କୌଣସି ଜଙ୍ଗଲ ଜୀବ, ୱାଇଲ୍ଡ ଆନିମଲ୍, ଯେମିତିକି ସିଂହ କୁହନ୍ତୁ, ବାଘ କୁହନ୍ତୁ କିମ୍ବା କୌଣସି ଶିକାରୀ ପଶୁ କିମ୍ବା ଶିକାରୀ ପକ୍ଷୀ, ଏଭଳି ପଶୁପକ୍ଷୀଙ୍କର ୱାଲପେପର ଆପଣ ମୋବାଇଲରେ ରଖିବେ ନାହିଁ। ଏବଂ last but not the least, car କିମ୍ବା ବାଇକ୍ର ଫଟୋ ଆପଣ ମୋବାଇଲରେ ରଖିବେନି, କାରଣ କାର୍ ଏବଂ ବାଇକ୍ ହେଉଛି ସ୍ପୋର୍ଟସର ପ୍ରତୀକ, ସ୍ପୋର୍ଟସ ହେଉଛି ସଂଘର୍ଷର ପ୍ରତୀକ। ତେଣୁକରି ଏହା ଆମର ମନକୁ ଅଶାନ୍ତ କରେ, ଶାନ୍ତ କରେନି। ଯେତେବେଳେ ଆପଣ କ୍ରିକେଟ କିମ୍ବା ଫୁଟବଲ ଦେଖନ୍ତି, ଗୋଲ ହେଉଥିଲା ବେଳେ ଆମର ହାର୍ଟବିଟ୍ ବଢ଼ିଯାଏ। ଯଦି ଜଣେ ଛକା ମାରୁଛି, ଆମେ ଏକ୍ସାଇଟେଡ଼ ହେଇଯାନ୍ତି। ମିନ୍ସ ଏହା ହେଉଛି ଏଗ୍ରେସନର ପ୍ରତୀକ, ଶାନ୍ତିର ପ୍ରତୀକ ନୁହଁ।
ତେଣୁକରି ଯେକୌଣସି ସିମ୍ବଲ, ଯେକୌଣସି ଇମୋସନ୍, ଯେକୌଣସି ପ୍ରତୀକ ଆପଣଙ୍କ ମନକୁ ଶାନ୍ତ କରେ, ମନକୁ ଥଣ୍ଡା କରେ ଏବଂ ଆପଣଙ୍କୁ ପିସଫୁଲ୍ ଫିଲ୍ କରାଏ, ସେଇଭଳି ଫଟୋକୁ ହିଁ ଆପଣ ନିଜର ମୋବାଇଲରେ ୱାଲପେପର ଆକାରରେ ରଖିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଆମର ଲାଇଭ୍ କ୍ଲାସ୍ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଲାଇଭ୍ କ୍ଲାସ୍ ଜଏନ୍ କରିନିଅନ୍ତୁ। ଲାଇଭ୍ କ୍ଲାସ୍ରେ ଆପଣଙ୍କୁ ୟୁଟ୍ୟୁବରେ ଯଦି 10% ନଲେଜ୍ ଦିଆଯାଉଛି, ତେବେ ରିମେନିଂ 90% ନଲେଜ୍, ମାନେ ଜାଣନ୍ତୁ କେତେ ମାତ୍ରାରେ ନୂଆ ନଲେଜ୍ ଆପଣଙ୍କୁ ଲାଇଭ୍ କ୍ଲାସ୍ରେ ମିଳିଯିବ ଏବଂ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଆପଣ ଲେଫ୍ଟ ସାଇଡ଼୍ରେ ଯେତେ ସାରା ସବୁ ସକ୍ସେସ୍ ଷ୍ଟୋରି ଦେଉଛନ୍ତି, ଲାଇଭ୍ କ୍ଲାସ୍ ଜଏନ୍ କଲା ପରେ ଯେ ସବୁ ସକ୍ସେସ୍ ପାଉଛନ୍ତି, ମୁଁ ପ୍ରତିଦିନ କମ୍ୟୁନିଟିରେ ଅପଲୋଡ଼ କରେ ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ହେଉଛି ଏତେ ସାରା ସକ୍ସେସ୍ ଷ୍ଟୋରି ଆପଣ ଯେଉଁମାନେ ହେଉଛି ନିଜେ ସକ୍ସେସ୍ ପାଇକି ହିଁ ମୋ ସହିତ ସେୟାର କରିଛନ୍ତି। ତେବେ ଆପଣ ବି ମଧ୍ୟ ଏଇମାନଙ୍କ ଭଳି ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ଲାଇଭ୍ କ୍ଲାସ୍ ନିଶ୍ଚୟ ଜଏନ୍ କରିବାକୁ ଅନୁରୋଧ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ ଏବଂ କିଛି ନୂଆ ଆଇଡ଼ିଆ ସହିତ। ଧନ୍ୟବାଦ, ନମସ୍କାର।